ନାଇଁ, ସରକାର ସଚେତନ ଅଛନ୍ତି। କେତେ ଗୋଟେ ବର୍ଡ଼ର ଜାଗାରେ ବହୁତ ଦିନ ଧରିକିରି ଏ କାର୍ଯ୍ୟକ୍ରମ ଚାଲିଛି। ସେଠି ଯେଉଁଠି କୋଟିଆ ଭିଲେଜ ଅଛି, ସେଥିରେ ଆମେ ମଧ୍ୟ ଆମର ଯେଉଁମାନେ ସେଠି ଅଛନ୍ତି, ଲୋକମାନେ ଯେଉଁମାନେ ଅଛନ୍ତି, ତାଙ୍କୁ ସବୁ ପ୍ରକାର ସହଯୋଗ ସହାୟତା ଗଭର୍ଣ୍ଣମେଣ୍ଟରୁ ଯାହା ଯାହା ମିଳିବା କଥା ସେ କାର୍ଯ୍ୟକ୍ରମ କରୁଛୁ। କିନ୍ତୁ ବର୍ଡ଼ରରେ ପ୍ରାୟ ସବୁବେଳେ ଥାଏ, କିନ୍ତୁ ଆମେ ସଚେତନ ଅଛୁ। ସେମାନେ ଆମ ଲୋକ, ଆମ ସହିତ ଅଛନ୍ତି, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ନୀତି ନିୟମକୁ ମାନିକି ସେମାନେ ଚଳୁଛନ୍ତି। ତେଣୁ ସେମିତି କିଛି ନାଇଁ, ମୁଁ ଯାଉଛି।
କେବଳ କୋଟିଆ ନୁହେଁ, ସବୁଆଡ଼େ ବର୍ତ୍ତମାନ ରାଜ୍ୟକୁ ଅକ୍ତିଆର କରିବାକୁ ବସିଲେଣି ପଡ଼ୋଶୀ ରାଜ୍ୟ।
ଶୁଣନ୍ତୁ, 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 ମୁଁ ଆପଣଙ୍କୁ କହିବାକୁ ଚାହେଁ, ଏଇଟା ବ୍ୟକ୍ତିଗତ ଜମିରେ ମଧ୍ୟ ଆପଣ ଦେଖିବେ, ଯେତେବେଳେ ଆପଣ ଜମିର ଚାରିପଟେ ଆଉ କାହାର ଜମି ଥିବ, ଇଏ କାଁ ଭାଁ କୋଉଠି ନା କୋଉଠି ଏଇଟା ଏଇ କଥାଟା ହୁଏ।
ସେ କ'ଣ ପଦକ୍ଷେପ ନେଉଛନ୍ତି ଗଭର୍ଣ୍ଣମେଣ୍ଟ?
କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସଚେତନ ଅଛନ୍ତି, ଇଞ୍ଚେ ଛାଡ଼ିବାର ପ୍ରଶ୍ନ ଉଠୁନାହିଁ।
ସରକାର କ'ଣ ପଦକ୍ଷେପ ନେଉଛନ୍ତି?
କିନ୍ତୁ ସାର୍,
ବର୍ତ୍ତମାନ ପଦକ୍ଷେପ କ'ଣ ନିଆଯାଉଛି?
ନାଇଁ, ଆମେ ଅଫିସର୍ସ ମାନଙ୍କୁ ଏଇଟା ଆଜି ନୁହେଁ, it's a long ଇଏ ବହୁତ ଦିନ ଧରିକରି ଇଏ ଜିନିଷ ଅଛି। ତେଣୁ ସରକାର ଅଲରେଡ଼ି ଆମେ ଆଗରୁ ହିଁ ଇନଷ୍ଟ୍ରକ୍ସନ୍ ଦେଇଛୁ ଯେ ଆମ ଲୋକମାନେ ଯେମିତି ଆମ ସହିତ ରହିବେ, ଓଡ଼ିଶା ସରକାରଙ୍କର ସମସ୍ତ ଇଏ ଭିତରେ ରହିବେ, ଓଡ଼ିଶାର ପ୍ରଜା ଭାବରେ ନିଜକୁ ଯେମିତି ଅନୁମାନ ସେମାନେ କରିବେ। ସେଥିପାଇଁ ସମସ୍ତଙ୍କର ବିପିଏଲ୍ଠୁ ନେଇକରି ଯେଉଁ ଯେଉଁ ସୁବିଧା ସୁଯୋଗ ତାଙ୍କ ଗରିବ ଲୋକଙ୍କର ଅଛି, ସାଧାରଣ ଲୋକଙ୍କର ଅଛି, ମେଡ଼ିକାଲ ସେବାଠୁ ନେଇ।
ସେମାନେ ଓଡ଼ିଶା ସୀମା ଭିତରକୁ ପଶିକି ସେମାନେ ଓଡ଼ିଶା ସୀମା ଭିତରକୁ
କିନ୍ତୁ ସାର୍ ଶୁଣନ୍ତୁ, ଇଏ ହେଉଛି କୋଟିଆ
ନାଇଁ,
ସବୁ ସୁବିଧା ଦଉଛନ୍ତି ଲୋକମାନେ ତାଙ୍କ ଆଡୁ।
ନୁହେଁ, ଇଏ ହେଉଛି ପଟାଙ୍ଗୀର ଯୋଉଠି ତାଙ୍କର ପ୍ରଶାସନ ଆସୁଛନ୍ତି, ନେତା ଆସୁଛନ୍ତି।
ମୁଁ ସେ କଥା କହୁଛି, ଯେତେ ବର୍ଡ଼ର ଇଲାକାରେ ଏଇଟା କାଁ ଭାଁ ଏସବୁ ଜିନିଷ ରହିବ, କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାଙ୍କର ଯାହା ସୀମା, ସେ ସୀମାରୁ ଇଞ୍ଚେ ହଟିବାର ନାହିଁ। ତା ପାଇଁ ଯାହା ପଦକ୍ଷେପ ନିଆଯିବା କଥା ତାକୁ ନିଆଯିବ।
ତାଙ୍କୁ
କ'ଣ ନିଆଯାଉଛି? କ'ଣ
ଆପଣମାନେ ସୁବିଧା
ନାଇଁ,
ନିଆଯାଉଛି?
ଯୋଗାଇ ପାରୁନାହାନ୍ତି ତାଙ୍କ
ଆମେ
ପ୍ରଶାସନ କାହିଁ ଚେକମେଟ୍ କରୁନାହାନ୍ତି?
ପ୍ରଶାସନ ସୁବିଧା।
ଅଫିସିଆଲି ଯାହା କରିବା କଥା ଆମେ କରୁଛୁ।
ପ୍ରଶାସନକୁ ଉପରେ ଚେକମେଟ୍ କାହିଁ ଦଉନାହାନ୍ତି ଆପଣ?
ନାଇଁ, ଆମେ କରୁଛୁ, ଗୋଟେ ଆପଣ ବ୍ୟସ୍ତ ହେବେନି।